ଆଉ ଦିନକ ପରେ ଉପସ୍ଥାପିତ ହେବ 2022-2023 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍। ବଜେଟ୍ର ଅନ୍ୟାନ୍ୟ ଦିଗ ସହିତ କୃଷି କ୍ଷେତ୍ର ଉପରେ ରହିପାରେ ସ୍ୱତନ୍ତ୍ର ଫୋକସ୍। କୋଭିଡ ସମୟରେ ଦେଶର ଅର୍ଥନୀତିକୁ ସ୍ଥିର ରଖିବାରେ କୃଷି କ୍ଷେତ୍ର ହିଁ ସାଜିଥିଲା ବିକଳ୍ପ। ସେପରି ଚାଷୀ ଆନ୍ଦୋଳନ ସମୟରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଖୁସି କରିବା ପାଇଁ ନୂଆ ପଦକ୍ଷେପର ପ୍ରତିଶ୍ରୁତି ଦେଇଥିଲେ। ସେ ଦୃଷ୍ଟିରୁ ଆଗାମୀ ବଜେଟ୍ରେ କୃଷି ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇପାରେ।
ୟୁପି ପଞ୍ଜାବର ଚାଷୀଙ୍କୁ ଖୁସି କରିବାର ଅଛି, ଚାଷୀ ନେତାମାନଙ୍କର ମୁହଁ ବନ୍ଦ କରିବାର ଅଛି, କେନ୍ଦ୍ର ସରକାର ଚାଷୀ ବିରୋଧୀ ବିରୋଧୀ ଦେଉଥିବା ନାରାକୁ ପ୍ରତିହତ କରିବାର ଅଛି, ଦେଶ ଅର୍ଥନୀତିର ମେରୁଦଣ୍ଡ କୃଷକଙ୍କୁ ସଳଖ ଠିଆ କରିବାର ଅଛି। ତେଣୁ ବଜେଟ୍ରେ ଚାଷୀ ହିଁ ରହିବେ ଫୋକସ୍ରେ। ଏମିତି ବି କିଛି ବର୍ଷ ଧରି କେନ୍ଦ୍ରୀୟ ବଜେଟ୍ରେ କୃଷି ଏବଂ କୃଷକ ପ୍ରାଥମିକତା ପାଇ ଆସୁଛନ୍ତି। କୋଭିଡ ମହାମାରୀ ସମୟରେ ଦେଶର ଆର୍ଥିକ ସ୍ଥିତି ଗଭୀର ଭାବରେ ପ୍ରଭାବିତ ହୋଇଥିବା ବେଳେ କୃଷି କ୍ଷେତ୍ର ହିଁ ସ୍ଥିତିକୁ ସମତୁଲ କରିଥିଲା। ବିଭିନ୍ନ କ୍ଷେତ୍ରରେ ଲୋକମାନେ ଜୀବିକା ହରାଇଥିବାରୁ କୃଷି କ୍ଷେତ୍ର ସାଜିଥିଲା ବିକଳ୍ପ କର୍ମନିଯୁକ୍ତି କ୍ଷେତ୍ର। ସେ ଦୃଷ୍ଟିରୁ ଏଥର ମଧ୍ୟ କୃଷି କ୍ଷେତ୍ରକୁ ଅଗ୍ରାଧିକାର ଦିଆଯିବା ନିଶ୍ଚିତ।
ଇଲେକ୍ସନ୍ ଚାଲିଛି, ୟୁପିରେ ହଉ ଯିଏ ହଉ, ସେଇ ଚାଷୀ ଆନ୍ଦୋଳନଟା ଚାଲିଛି। ତେଣୁ ଏଇ ଯେଉଁ ସ୍ଥିତି, ସରକାର ମଧ୍ୟ ଯେଉଁ ଭୋଟ ପାଇଁ ଯାହା ଶୁଣୁ ଆପଣ ଦେଖୁଥିବେ ତାଙ୍କର ଭୟ ହେଲାଣି। ତେଣୁ ମୁଁ ଭାବୁଛି ଏ ଯେଉଁ ବଜେଟଟା ଆସୁଛି, ସେଇ ବଜେଟରେ କୃଷି ପ୍ରତି ବିଶେଷ ଧ୍ୟାନ ଦିଆ ଉଚିତ।
2020-21 ଆର୍ଥିକ ବର୍ଷ ପାଇଁ ଆଗତ କେନ୍ଦ୍ରୀୟ ବଜେଟ୍ରେ କୃଷି ଓ ଏହାର ଆନୁଷଙ୍ଗିକ କ୍ଷେତ୍ର ପାଇଁ 1,24,000 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ସେହିଭଳି 2021-2022ରେ ଏହାର ପରିମାଣ ଥିଲା 1,31,000 କୋଟି। ଆଶା କରାଯାଉଛି ଏଥର ଏହି ପରିମାଣ 2 ଲକ୍ଷ କୋଟିକୁ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ବିଶେଷ କରି ଏକରେ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟ ବିକ୍ରି ପାଇଁ ବଜାରକୁ ସମ୍ପ୍ରସାରିତ କରିବା, ଦୁଇରେ ବାତ୍ୟା ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକରେ ଉତ୍ପାଦିତ ସାମଗ୍ରୀ ନଷ୍ଟ ହେଉଥିବାରୁ ଏଥିପାଇଁ ଅତି କମ୍ରେ 5000 ଟଙ୍କାର ସୁରକ୍ଷା ଭତ୍ତା ଯୋଗାଇ ଦେବା, ତିନିରେ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ୍ ପ୍ରତିଷ୍ଠା କରିବା ଏବଂ ଚାରିରେ ସର୍ବନିମ୍ନ ସହାୟକ ମୂଲ୍ୟର ଗ୍ୟାରେଣ୍ଟି ନେଇ ପଦକ୍ଷେପ ନେବା, ପାଞ୍ଚରେ ପିଏମ୍ କିଷାନ ଯୋଜନାକୁ ଜାରି ରଖିବା।
ଯେଉଁ ବଜେଟ୍ ଆସୁଛି, ଆମେ ବାରମ୍ବାର ଯେଉଁଟା କହୁଛୁ ଯେ ଅତି କମ୍ରେ ଚାଷୀ ଯେତିକି ଖର୍ଚ୍ଚ କରୁଛି, ଯେଉଁଟା ଏମ୍.ଏସ୍. ସ୍ୱାମୀନାଥନ ଯେଉଁ ରିପୋର୍ଟ ଦେଇଥିଲେ, ତ ଅତି କମ୍ରେ ତାପରେ 50% ଆଡ଼୍ କରିକିରି ପ୍ରାଇସ୍ଟା ଯେଉଁ ଉତ୍ପାଦନ କରୁଛି ଚାଷୀ, ତାର ମୂଲ୍ୟଟା ଦେଉ ସରକାର। ଅତି କମ୍ରେ 20 ବର୍ଷରୁ ଚାଷ କରୁଥିବା ବ୍ୟକ୍ତିକୁ ଯଦି 5000 ଟଙ୍କା ସୁରକ୍ଷା ଭତ୍ତା ଦିଆଯିବ, ତାହେଲେ ସେ ଚାଷଟା ଛାଡ଼ିକିରି ସହରକୁ ଯିବନି।
ଦେଶର 80 ଭାଗ ଲୋକେ କୃଷିକ୍ଷେତ୍ର ଉପରେ ନିର୍ଭର କରିଥାନ୍ତି। ଅନେକଙ୍କ ମତ, ବଜେଟ୍ର 50 ଭାଗ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ କୃଷି ସହ ଯୋଡ଼ି ହେବା ଦରକାର। 2022 ସୁଦ୍ଧା ଦେଶରେ କୃଷକଙ୍କ ଆୟ ଦ୍ୱିଗୁଣିତ ପାଇଁ ଲକ୍ଷ୍ୟ ରଖିଥିବା କେନ୍ଦ୍ର ସରକାର ଏହି ଦିଗରେ ଅଧିକ ଗୁରୁତ୍ୱ ଦେଇପାରନ୍ତି।
ଆମେ ଆଶା କରୁଛୁ ଯେ ସରକାର ଏଇ ଯେଉଁ କେନ୍ଦ୍ର ସରକାର ଆଣୁଛନ୍ତି କେନ୍ଦ୍ରୀୟ ବଜେଟ୍, ଏଇଥିରେ ଚାଷୀ କୂଳ ପାଇଁ ବା ଚାଷୀ କୂଳକୁ ସୁହାଇଲା ଭଳିଆ ଅତି କମ୍ରେ 50%ରୁ ଅଧିକ ପ୍ରୋଭିଜନ୍ ବଜେଟ୍ରେ ରଖିବା ପାଇଁ, ଏବଂ ସେଇଟା ହେଲେ କିଛିଟା ଚାଷୀ କୂଳ ପାଇଁ ଆଖି ଦୃଶିଆ ହେବ ଏବଂ ତାଙ୍କ ପାଇଁ କିଛି ଭରଣା ମିଳିପାରିବ ତାଙ୍କର ଯେଉଁ କ୍ଷତି ହେଇଛି।
ବିଧାନସଭା ନିର୍ବାଚନ ପୂର୍ବରୁ ଆସୁଥିବା ଏହି ବଜେଟ୍ରେ କୃଷି ଏବଂ କୃଷକଙ୍କୁ ପ୍ରାଥମିକତା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବାରିପଦାର ଅଭିଜିତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।